ଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଖୁବ୍ ଶୀଘ୍ର ବିକାଶ ଶିଖର ଛୁଇଁବ ଓଡ଼ିଶା। ନିବେଶକଙ୍କୁ ଦେଲେ ମୋଦି ଗ୍ୟାରେଣ୍ଟି। ନିବେଶ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶାରେ ରାଜ୍ୟକୁ ଛୁଟୁଛି ନିବେଶ। ରାୟଗଡ଼ାରେ ଲକ୍ଷେ କୋଟିର ନୂଆ ପ୍ଲାଣ୍ଟ କରିବ ବେଦାନ୍ତ। ଅନୁଗୁଳ ଜେଏସ୍ପିଏଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ସହିତ 70,000 କୋଟି ନିବେଶ କରିବ ଜେଏସ୍ପିଏଲ୍। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ କଲା ଏମ୍ଓୟୁ। ଆଦାନୀ କରି 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିବେଶର ଲକ୍ଷ୍ୟ ରଖିଛନ୍ତି ଆଦାନୀ କମ୍ପାନୀ। ଫେବୃଆରୀ ଆମେରିକା ଗସ୍ତରେ ଯିବେ ମୋଦି। ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ଆଲୋଚନା। ଫୋନ୍ ବାର୍ତ୍ତାଳାପ ପରେ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି। ୟୁପି ବାଗପତରେ ନିର୍ବାଣ ମହୋତ୍ସବ ବେଳେ ବଡ଼ ଦୁର୍ଘଟଣା। 65 ଫୁଟ ଉଚ୍ଚ ପ୍ଲାଟଫର୍ମର ସିଡ଼ି ଭାଙ୍ଗି 7 ମୃତ, 80ରୁ ଅଧିକ ଆହତ। ମନ୍ଦିରରେ ପହଞ୍ଚିବା ପାଇଁ ଶ୍ରଦ୍ଧାଳୁ ସିଡ଼ି ଚଢ଼ୁଥିବା ବେଳେ ଭାଙ୍ଗି ପଡ଼ିଲା। କାଲି ପବିତ୍ର ମୌନୀ ଅମାବାସ୍ୟା। ଦିନକ ଆଗରୁ ସଙ୍ଗମରେ ପ୍ରବଳ ଭିଡ଼। ମହାକୁମ୍ଭରେ 16ତମ ଦିନରେ ବୁଡ଼ ପକାଇଲେ ପାଖାପାଖି 2.5 କୋଟି ଶ୍ରଦ୍ଧାଳୁ।